କୋଚ୍ ଛିଡ଼ା ହୋଇଥିଲେ,ମିସାଇଲ୍ ମାଡ଼ ହେଲା। ମହାଯୁଦ୍ଧ ଭିତରେ ଦୁବାଇରେ ଫସିଲେ ପିଭି ସିନ୍ଧୁ। ପ୍ରଧାନମନ୍ତ୍ରୀଙ୍କୁ ଗୁହାରି କଲେ ଅଭିନେତା ଅଭିନେତ୍ରୀ, ଆମକୁ ଦୁବାଇରୁ ଭାରତ ନେଇଯାଆନ୍ତୁ। ଶନିବାର ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣ ପରେ ଆରମ୍ଭ ହୋଇଯାଇଛି ମହାଯୁଦ୍ଧ, ଯାହାର ଜବାବରେ ଇରାନ ମଧ୍ୟ ପାଲଟା ଆକ୍ରମଣ କରି ପୁରା ମଧ୍ୟପ୍ରାଚ୍ୟରେ 100ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରି ପ୍ରତିଶୋଧ ନେଇଥିଲା। ଏହାପରେ ଇରାନ ବାହାରିନ୍ରୁ ଦୁବାଇ ପର୍ଯ୍ୟନ୍ତ ଆମେରିକୀୟ ଘାଟିଗୁଡ଼ିକୁ ଟାର୍ଗେଟ କରିଥିଲା। ଇରାନର ଆକ୍ରମଣ ଭିତରେ ଦୁବାଇ ବିମାନବନ୍ଦରରେ ବିଳମ୍ବିତ ରାତିର ପରିବେଶ ସାଧାରଣରୁ ଅଚାନକ ଭୟର ବାତାବରଣରେ ପରିଣତ ହୋଇଯାଇଥିଲା। ମିସାଇଲ୍ ଆକ୍ରମଣ ଏବଂ ବିମାନବନ୍ଦରରେ ବାରମ୍ବାର ଚେତାବନୀ ଭିତରେ ହଜାର ହଜାର ଲୋକଙ୍କ ମଧ୍ୟରେ ଡର ଦେଖିବାକୁ ମିଳିଥିଲା। ତେବେ ଏହି ଯାତ୍ରୀମାନଙ୍କ ଭିତରେ ଭାରତର ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁ ମଧ୍ୟ ଉପସ୍ଥିତ ଥିଲେ। ବିସ୍ଫୋରଣର ଶବ୍ଦ, ଉପରେ ଉଡ଼ୁଥିବା ଇଣ୍ଟରସେପ୍ଟର ମିସାଇଲ୍ ଏବଂ ବିମାନ ଚଳାଚଳର ନିରନ୍ତର ବାତିଲ ଏୟାରପୋର୍ଟକୁ ଯେପରି ଏକ ରଣକ୍ଷେତ୍ରର ବାତାବରଣ ଦେଉଥିଲା। ସିନ୍ଧୁ ନିଜେ ନିଜ ସୋସିଆଲ ମିଡିଆରେ ଏହି ଅଭିଜ୍ଞତାକୁ ଅତି ଭୟଙ୍କର ବୋଲି କହିଛନ୍ତି ଏବଂ ପରିସ୍ଥିତି ଏତେ ଶୀଘ୍ର ବିଗିଡ଼ି ଯାଇଥିଲା ଯେ କାହାରିକୁ କିଛି ବୁଝିବାର ସୁଯୋଗ ମିଳିଲା ନାହିଁ ବୋଲି କହିଛନ୍ତି। ସମ୍ବାଦ ସରବରାହ ସଂସ୍ଥା ପିଟିଆଇର ଏକ ରିପୋର୍ଟ ଅନୁଯାୟୀ, ଅଲ୍ ଇଂଲଣ୍ଡ ଓପନ୍ ଖେଳିବା ପାଇଁ ସିନ୍ଧୁଙ୍କ ବର୍ମିଂହାମ ଯାତ୍ରା ହଠାତ୍ ସଙ୍କଟରେ ପରିଣତ ହୋଇଗଲା। ଏୟାରସ୍ପେସ୍ ବନ୍ଦ ଥିବାରୁ ଦୁବାଇ ବିମାନବନ୍ଦରରେ ବିମାନ ଚଳାଚଳ ବନ୍ଦ ହୋଇଯାଇଥିଲା। ଯାତ୍ରୀମାନଙ୍କର ଲମ୍ବା ଧାଡ଼ି ଭିତରେ ଅନେକ ପରିବାର ତଳେ ବସିଥିବା ଦେଖାଯାଇଥିଲା। ଫ୍ଲାଇଟ୍ ଆନାଉନ୍ସମେଣ୍ଟ ବାରମ୍ବାର ପରିବର୍ତ୍ତନ ହେଉଥିଲା। ସିନ୍ଧୁ ସୋସିଆଲ ମିଡିଆରେ କହିଥିଲେ ଯେ ଏଠାରେ ଏକ ବଡ଼ ବିସ୍ଫୋରଣ ହୋଇଛି। ଯେତେବେଳେ ବିସ୍ଫୋରଣ ହେଲା, ତାଙ୍କ କୋଚ୍ ପୁରା ପାଖରେ ହିଁ ଥିଲେ, କିନ୍ତୁ ଭଗବାନଙ୍କ କୃପାରୁ ତାଙ୍କର କିଛି ହୋଇନାହିଁ। ପୁରା ଟିମ୍ ସୁରକ୍ଷିତ ଅଛି, କିନ୍ତୁ ପରିବେଶ ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ଏବଂ ଅସ୍ଥିର ରହିଛି। ତେବେ ସିନ୍ଧୁ ମାର୍ଚ୍ଚ 3ରୁ ଆରମ୍ଭ ହେଉଥିବା ପ୍ରତିଷ୍ଠିତ All England Open Super 1000 badminton ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବା ପାଇଁ ଇଂଲଣ୍ଡର ବର୍ମିଂହାମ ଯାତ୍ରା କରୁଥିଲେ। ଯାତ୍ରା ସମୟରେ ପଶ୍ଚିମ ଏସିଆରେ ହଠାତ୍ ସାମରିକ ଉତ୍ତେଜନା ବୃଦ୍ଧି ପାଇବାରୁ ଦୁବାଇ ଆକାଶପଥ ବନ୍ଦ ହୋଇଯାଇଥିଲା, ଯାହାଫଳରେ ତାଙ୍କ ବିମାନ ଉଡ଼ାଣକୁ ବାତିଲ କରାଯାଇଥିଲା। ତେବେ ଖାଲି ସିନ୍ଧୁ ନୁହେଁ, ସାଉଥ ଅଭିନେତା ତଥା ପ୍ରଡ୍ୟୁସର ବିଷ୍ଣୁ ମାଞ୍ଚୁ ଏବଂ ବଲିଉଡ ଅଭିନେତ୍ରୀ ସୋନଲ ଚୌହାନ ମଧ୍ୟ ଦୁବାଇରେ ଫସିଛନ୍ତି। ଅଭିନେତ୍ରୀ ସୋନଲ ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସୋସିଆଲ ମିଡିଆ ଏକ୍ସରେ ଗୁହାରି କରିଥିଲେ। ଅନ୍ୟପକ୍ଷରେ ବିଷ୍ଣୁ ମାଞ୍ଚୁ ମିସାଇଲ୍ ଆଟାକ୍ର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରି ଚିନ୍ତା ପ୍ରକଟ କରିଛନ୍ତି। ଏହି ଦୁଇ କଳାକାର ନିଜ ବ୍ୟକ୍ତିଗତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ମିସାଇଲ୍ ଆକ୍ରମଣର ଅନେକ ଫଟୋ ଏବଂ ଭିଡିଓ ସେୟାର କରିଛନ୍ତି। Bureau report, Kanak digital.